ଦିନେଶଙ୍କ ଘର ଆଗରେ ଦୀପିକା ପାଳିଲେ ଗଣେଶ ପୂଜା। ଗଣେଶ ମୂର୍ତ୍ତି ରଖି ଦୀପିକା କଲେ ପୂଜା। ନିଜର ସବୁ ଦୁଃଖ କଷ୍ଟକୁ ସତେ ଯେମିତି ବିଘ୍ନବିନାଶକଙ୍କ ସମ୍ମୁଖରେ ଅର୍ପଣ କରିଦେଇଛନ୍ତି। ଆଉ ପ୍ରାର୍ଥନା କରୁଛନ୍ତି, ମୋ ସ୍ୱାମୀଙ୍କୁ ମୋତେ ଫେରାଇ ଦିଅ ଆଉ ମୋ ପୁଅକୁ ତାର ମାନ୍ୟତା ମିଳୁ। ଦିନେଶକୁ ଟିକିଏ ସଦ୍ବୁଦ୍ଧି ଦିଅ ପ୍ରଭୁ। ମୁଁ ଏତିକି ଚାହୁଁଛି, ମୋ ଛୁଆ, ମୁଁ ଆଉ ଦିନେଶ ଏକାଠି ରହି ଖୁସିରେ ରହୁ। ତୁମେ ପରା ବିଘ୍ନବିନାଶକ, ବୁଦ୍ଧି ପ୍ରଦାୟକ। ମୋର ଏତିକି ଗୁହାରି ଶୁଣ। ମୋତେ ମୋର ଅଧିକାର ଫେରାଇ ଦିଅ ପ୍ରଭୁ। ନିଜ ପୁଅକୁ ବାପାର ମାନ୍ୟତା ଓ ତାଙ୍କୁ ବୋହୂର ମାନ୍ୟତା ଦାବି କରି ଦିନେଶଙ୍କ ଘର ଆଗରେ ମାସେ ହେବ ଧାରଣା ଦେଇଛନ୍ତି ଦୀପିକା। କେତେ ବର୍ଷା, କେତେ ଖରା ସହି ଦିନେଶଙ୍କ ଦୁଆର ମୁହଁରେ ବସି ରହିଛନ୍ତି ଆଉ ଅପେକ୍ଷା କରିଛନ୍ତି କେବେ ଦିନେଶ ଆସିବେ ଆଉ ଜିଦି ଛାଡ଼ି ତାଙ୍କୁ ଆପଣାଇ ନେବେ। ଦୀପିକା ଏକା ନୁହନ୍ତି, ତାଙ୍କ ସହ ସମାଜସେବୀ ପ୍ରମିଳା ତ୍ରିପାଠୀ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଗଣେଶ ପୂଜାରେ ଭଗବାନଙ୍କୁ ବିଭିନ୍ନ ପ୍ରକାର ଫୁଲ ସହ ବ୍ରହ୍ମକମଳ ଅର୍ପଣ କରିଛନ୍ତି ଦୀପିକା। ଦିନ ଆସି ରାତି ହେଉଛି, ପୁଣି ସକାଳ ଆସିଯାଉଛି, ଦିନ ପରେ ଦିନ ବିତି ଯାଉଛି, ହେଲେ ଦୀପିକାଙ୍କ ଆଶା ଆଉ ବିଶ୍ୱାସ ମଉଳି ଯାଇନି କି ସେ ଭାଙ୍ଗି ପଡ଼ିନାହାନ୍ତି। ସେ ଏବେ ବି ସମ୍ପୂର୍ଣ୍ଣ ଦୃଢ଼ତାର ସହ ନ୍ୟାୟକୁ ଅପେକ୍ଷା କରିଛନ୍ତି। ଆଉ ତାଙ୍କ ମନ ଭିତରେ ଥିବା ସବୁ ଦ୍ୱନ୍ଦ୍ୱକୁ ସତେ ଯେମିତି ସେ ବିଘ୍ନବିନାଶକ ଶ୍ରୀ ଗଣେଶଙ୍କୁ ଅର୍ପଣ କରିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।